ନମସ୍କାର ଓଡ଼ିଶା। ଆଜିର ଏହି ଭିଡ଼ିଓରେ ଜାଣିବା ସରୋଗେସି ମାନେ କ'ଣ, କାହିଁକି ହୁଏ ଏହାକୁ ନେଇ ବିବାଦ। କୌଣସି ଦମ୍ପତି ନିଜର ସନ୍ତାନ ପାଇଁ ଅନ୍ୟ ମହିଳାଙ୍କ ଗର୍ଭକୁ ଭଡ଼ାରେ ନିଅନ୍ତି, ତେବେ ତାହାକୁ ସରୋଗେସି କୁହାଯାଏ। ପୁଣି ଚର୍ଚ୍ଚାରେ ବଲିଉଡ ଓ ସରୋଗେସି। ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା ଓ ସ୍ୱାମୀ ନିକ୍ ଜୋନସ୍ ସରୋଗେସି ଜରିଆରେ ସନ୍ତାନ ପ୍ରାପ୍ତି କଲା ପରେ ପିଲା ଜନ୍ମ ପାଇଁ ଏହା ପ୍ରକ୍ରିୟା କେତେ ଠିକ୍ କେତେ ଭୁଲ, ଏହାକୁ ନେଇ ଦୁଇ ଭାଗ ସୋସିଆଲ ମିଡିଆ। କିଏ ଏହାକୁ ଠିକ୍ କହୁଛି ତ କିଏ ଏହାକୁ ସରୋଗେସି ଠାରୁ ମା ନ ହେବା ଭଲ। ସେପଟେ ପ୍ରଖ୍ୟାତ ଲେଖି ତସଲିମା ନଜରିନଙ୍କ ଅଧିକ ଟ୍ୱିଟ୍ ପରେ ଝଡ଼ ଆହୁରି ତୀବ୍ର ହୋଇଛି। ତେବେ କଣ ଏହି ସରୋଗେସି? କାହିଁକି ଏହାକୁ ନେଇ ବିବାଦ? ସରଳ ଭାଷାରେ କହିଲେ, ଯଦି କୌଣସି ଦମ୍ପତି ନିଜର ସନ୍ତାନ ପ୍ରାପ୍ତି ପାଇଁ ଅନ୍ୟ ମହିଳାଙ୍କ ଗର୍ଭକୁ ଭଡ଼ାରେ ନିଅନ୍ତି, ତେବେ ତାହାକୁ ସରୋଗେସି କୁହାଯାଏ। ଏହାର ଅନେକ କାରଣ ରହିଛି। ଯଦି ସ୍ୱାସ୍ଥ୍ୟଗତ କାରଣ ମହିଳା ନିଜେ ଗର୍ଭଧାରଣ କରିବାକୁ ଅକ୍ଷମ, ଗର୍ଭଧାରଣ କଲେ ମହିଳାଙ୍କ ଜୀବନ ବିପଦ କିମ୍ବା କୌଣସି ଜଟିଳ ସମସ୍ୟା ଥାଏ, କିମ୍ବା ମହିଳା ଯଦି ନିଜେ ଗର୍ଭଧାରଣ ଓ ସନ୍ତାନ ପ୍ରସବ ପାଇଁ ଅତିରିକ୍ତ, ତେବେ ସରୋଗେସି ଏକ ବିକଳ୍ପ। ଯେଉଁ ମହିଳା ଅନ୍ୟର ଭ୍ରୂଣକୁ ନିଜର ଗର୍ଭରେ ଧାରଣ କରନ୍ତି, ତାଙ୍କୁ ସରୋଗେସି ମଦର କୁହାଯାଏ।